ଧର୍ମକୁ ନେଇ ଏ ଯେଉଁ ମହାବୀରକି ନେଇ ରାଜନୀତି କରୁଛନ୍ତି, ଏଗୁଡ଼ା ଅଲାଜୁକ ଗୁଡ଼ାକ। ଆମର ଜନ୍ମ ହେଲା ମାନେ ଆଗ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ହେଉଛି ଆମ ପରମ୍ପରା। ଆକୁ ଧରିକିରି ସେ ମନ୍ଦିର କିରେ ମନ୍ଦିର ତମେ କ'ଣ କରିବ? ଏ ନରେନ୍ଦ୍ର ମୋଦି, ତୁ କ'ଣ କଲୁ? ଆଡ଼ଭାନୀ କରିଥିଲା, ଆମେ ବି ଦେଇଛୁ ସେତେବେଳେ 5000 ଟଙ୍କା ମନ୍ଦିର କରିବା ପାଇଁ। ଭାରତୀୟ ଲୋକମାନେ ଆମେ ଦେଇଛୁ ଅଯୋଧ୍ୟାରେ ରାମ ମନ୍ଦିର ହବ, ଗୋଟା ହେଇଯାଉ। ଆଉ ତମେ କ'ଣ ବଡ଼ ବଡ଼ କଥା କହୁଛ? ତାକୁ ଧରି ହନୁମାନଙ୍କ ନାଁରେ କ'ଣ ପିଲାମାନଙ୍କୁ ପତାକା ଧରେଇ ଦେଇ ଆଉ ହନୁମାନ ପୂଜା ସେ କରିବେ ମାଂସ ଭାତ? ହନୁମାନଙ୍କ ପ୍ରତି ଅପମାନ। ସାଧା ନିରାମିଷ ମହାନ ପ୍ରତିଭା ଥିଲେ, ଦେଶଭକ୍ତ, ନେତା ଭକ୍ତ ଏବଂ ସ୍ୱାର୍ଥ ତ୍ୟାଗ ନେତା ହେଉଛି ମହାବୀର। ତାକୁ ଧରି ଶସ୍ତା ରାଜନୀତି କରନି। ଓଡ଼ିଶା ମାଟିରେ, ଭାରତ ମାଟିରେ ଚଳିବନି।
ଆଉ ଗୋଟେ କଥା ଦେଖିବେ, କାଲି ଟିଏମସି ନେତା ମୁକୁଲ ରାୟ ନିଖୋଜ। ବର୍ତ୍ତମାନ ତାଙ୍କ ପୁଅ ଯେ ଥାନାରେ ଅଭିଯୋଗ କଲେଣି, ତାଙ୍କ ପତ୍ତା ମିଳୁନି। ଦିଲ୍ଲୀରେ ପହଞ୍ଚିବା କଥା କିନ୍ତୁ।
ଟିଏମସି କାଟିବା ପାଇଁ ଯେତେ ପ୍ରକାର ସାହା ନରେନ୍ଦ୍ର ମୋଦି ମାତିଛନ୍ତି, ଅତ୍ୟାଚାର କରୁଛନ୍ତି। ନେତାମାନଙ୍କୁ ଆରେଷ୍ଟ କରିବା, ନେତାମାନଙ୍କୁ ନେଇକି ଜବରଦସ୍ତ ଦୂରରେ ରଖିବା, ନେତାମାନଙ୍କ ଘର ରେଡ୍ କରିବା, ଇଡି ଜରିଆରେ ଡାକିବା, ସିବିଆଇ ଜରିଆରେ ଡାକିବା, ଆରେଷ୍ଟ କରିବା, ଅତି ଅନ୍ୟାୟ କରୁଛି, ସାରା ଭାରତରେ କରୁଛି ନରେନ୍ଦ୍ର ମୋଦି। ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର, 2024।